ଶ୍ରୀଯୁକ୍ତ ଦାସ, ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କର କହିବା କଥା ହେଉଛି ଯେ ପ୍ରକୃତରେ ବିଧାୟକମାନେ, ବିଡିଓ ମାନେ, ତହସିଲଦାର ମାନେ, ସ୍ଥାନୀୟ ଜନପ୍ରତିନିଧି ମାନେ ବିଶ୍ୱସନୀୟତା ମୁଖ୍ୟମନ୍ତ୍ରୀଙ୍କର ହରାଉଛନ୍ତି କି, ସେଥିପାଇଁ ସଚିବଙ୍କ ମାଧ୍ୟମରେ ସେ ତଦାରଖ କରିବା ପାଇଁ ଚାହୁଁଛନ୍ତି।
କୁହନ୍ତୁ। ଏ କେହି ହରଉନାହାନ୍ତି, ସିଏ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ତିନିଥର ହାରିଛନ୍ତି, ପୁଣି ଏଥର ତାଙ୍କ ଦଳ କାହାକୁ ନିଷ୍ପତ୍ତି କରିବ ସେ ତାଙ୍କ ଦଳର କଥା, ସେଥିରେ ଆମର କାମ ନାହିଁ। ତାଙ୍କର ତ ଦି ତିନିଟା ବୁଲୁଛନ୍ତି। ଆମର ବି କିଏ ଗୋଟେ ମଞ୍ଚକୁ ଗଲା ବୋଲି କଣ କହୁଥିଲା, ସେ କାହିଁ ବ୍ୟସ୍ତ ଆରେ ପୁଣି ଗପିଲେ, ସିଏ କହିଲେ ମୁଁ ଫୋନ କାଟିଦେବି।
ଆପଣ ପାଇବେ ବୋଲି ବିଶ୍ୱାସରେ ଅଛନ୍ତି ତ? ଆପଣ ପାଇବେ ବୋଲି ବିଶ୍ୱାସରେ ଅଛନ୍ତି ତ?
ଆପଣ ଯଦି ତାକୁ ବନ୍ଦ କରିପାରିବେନି, ମୁଁ ଫୋନ କାଟିଦେବି।
ଆପଣ ରାତି ଅଧିଆ ଯୋଉ ମନ୍ଦିରରେ ହଲପ କରାଉଛନ୍ତି ତାକୁ ବି ନିମାପଡା ଲୋକ ଦେଖୁଛନ୍ତି।
ମତେ କହିବାକୁ ଇଣ୍ଟରେଷ୍ଟ ନାହିଁ, ମତେ ବେଳ ନାହିଁ, ମତେ ବେଳ ନାହିଁ, ମୋର ଇଣ୍ଟରେଷ୍ଟ ନାହିଁ କହିବାକୁ, ମୁଁ ଫୋନ କାଟିଦଉଛି।
3 ବର୍ଷର ବିଧାୟକ ପରେ ବି ଆପଣ ଆମ ଦଳ ଭିତରେ ଭାବନ୍ତୁନି, ନିଜ କଥା ସମ୍ଭାଳନ୍ତୁ।
ସମୀର ଦାସ ପୁଣି ଥରେ ତାଙ୍କ ଫୋନ୍ କାଟି ଦେଇଛନ୍ତି। ପ୍ରଭାତୀ ମ୍ୟାଡ଼ାମ, ଏଠି କଥା ଆସୁଛି ଯେ ଯେଉଁ ଗଣତନ୍ତ୍ରରେ ପ୍ରତିବାଦ, ଧାରଣା ଏସବୁ ତ ଠିକ୍ ଅଛି, କିନ୍ତୁ କାଳିମାଡ଼କୁ କ'ଣ ଆପଣ ଗ୍ରହଣ କରିବେ? ତାକୁ କ'ଣ ଆପଣ ସାବାସୀ ଦେବେ? ଯିଏ କରୁଛି ସେମିତି କଥା ତାକୁ କ'ଣ ଗ୍ରହଣୀୟତା ବୋଲି କହିବେ? ୟାକୁ କ'ଣ ପ୍ରୋତ୍ସାହିତ କରିବେ?
ବିଲକୁଲ ନାହିଁ।
ହଁ,
କାଳିମାଡ଼ ଯିଏ କରିଛି ସେ ଦୋଷୀ। କାହିଁକି ଆମେ ଗୋଟେ ବ୍ୟକ୍ତିକୁ ତାର ଅଧିକାରକୁ ଆମେ କାଳିମାଡ଼ ଦ୍ୱାରା ତ ବନ୍ଦ କରିପାରିବାନି। କାଳିମାଡ଼ କରିବା ନିନ୍ଦନୀୟ କଥା, ଗଣତନ୍ତ୍ରରେ ୟାକୁ ବି ପ୍ରୋତ୍ସାହନ ଦିଆହେବା କଥା ନୁହେଁ। କିନ୍ତୁ ଗଣତନ୍ତ୍ରର ହତ୍ୟାକାରୀ ଯିଏ, କଣ ହକ୍ ଅଛି ମାନେ ଜଣେ ପ୍ରାଇଭେଟ ସେକ୍ରେଟାରୀର ଯେ ସିଏ ଯାଇକିରି ପବ୍ଲିକ ମିଟିଂ ହେଲିକପ୍ଟରରେ ଓହ୍ଲେଇବେ, ଗ୍ରିଭାନ୍ସ ନେବେ? ଗ୍ରିଭାନ୍ସ କଣ କଲେକ୍ଟର ନେଇ ପାରୁନାହାନ୍ତି? ଗ୍ରିଭାନ୍ସ ଆଜି ନିମାପଡା ସଭାରେ ମୁଁ ଦେଖିଲି, ସେ କହିଲେ ବିଡିଓ ଆଉ କଲେକ୍ଟର କଲେକ୍ସନ କରନ୍ତୁ।
ନାଇଁ, ଆପଣଙ୍କ ନଜରରେ ଭୁଲ କ'ଣ? ଜଣେ ବ୍ୟକ୍ତି ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅଡ଼ିଓ ମାଧ୍ୟମରେ ସେ ଲୋକଙ୍କୁ ବି ଶୁଣାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଧାରରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ସେ ଆସିଛନ୍ତି, ତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କର କୋଉଠି ଭୁଲ ରହିଲା?
କଣ ଆପଣଙ୍କୁ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଅଲରେଡି ଥରେ ମ୍ୟାଡାମ ଅପରାଜିତା ଷଡଙ୍ଗୀ କହିସାରିଛନ୍ତି ଯେ ୱାନ୍ସ ଲୋକ ଯାହାକୁ ଭୋଟ ଦେଇଛନ୍ତି ସିଏ କାହାକୁ ଆଉ ଗୋଟେ ଡେଜିଗ୍ନେଟେଡ କରିପାରିବ ନାହିଁ। ୱାନ୍ସ ମାନେ ଜଣେ ପାୱାର ଯିଏ ଜନତାଙ୍କର ନେଲା ସିଏ ଆଉ ଜଣଙ୍କୁ ଡେଜିଗ୍ନେଟେଡ କରିପାରିବନି। ତାହେଲେ ଇଏ ଯଦି ଆମେ ସରପଞ୍ଚଙ୍କ ପ୍ରତିନିଧି ବୋଲି କହିକିରି ଗାଳି ଦଉଛେ, ତାହେଲେ ଇଏ କଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି? ମୁଖ୍ୟମନ୍ତ୍ରୀ କଣ ଅପାହିଜ ହେଇଗଲେଣି, ଅକର୍ମଣ୍ୟ ହେଇଗଲେଣି, କୁଆଡେ ବୁଲିବାକୁ ସେ ଯାଇପାରିବେନି, ଏଇଠୁ ଆସି ଲୋକଙ୍କ ଗ୍ରିଭାନ୍ସ ସେ ନେଇପାରିବେନି?
କିନ୍ତୁ ସିଏମ୍ଓର, ଚିଫ ମିନିଷ୍ଟର ଅଫିସର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର, ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କୁ ଯଦି ସେ ପଠାଉଛନ୍ତି ସେ ଦେଖିବା ପାଇଁ ପ୍ରକୃତରେ ଅଞ୍ଚଳର ଉନ୍ନତି ହେଉଛି କି ନାହିଁ, ବିଧାୟକମାନେ କାମ କରୁଛନ୍ତି କି ନାହିଁ।
ତାହେଲେ ଓଡିଶାରେ ଏଭଳି ଏକ ଅକର୍ମଣ୍ୟ ମୁଖ୍ୟମନ୍ତ୍ରୀ ରହିବାର କଣ ବ୍ୟବସ୍ଥା ଅଛି? ମୁଁ ତ ଆଜ୍ଞା, ମୁଁ ଜଣେ ହାଇକୋର୍ଟର ଲୟର, ମୁଁ ବି ସମ୍ବିଧାନ ପଢିଛି। ମୁଁ କୋଉଠି ଦେଖିନି ପିଏମଓ ଆଉ ସିଏମଓ ଅଫିସ ଗ୍ରିଭାନ୍ସ କଲେକ୍ସନ ପାଇଁ ପବ୍ଲିକକୁ ଯିବ, ଯୋଉଠି ଲୋକ ବାଛିଥିବା ଲୋକମାନେ, ଲୋକ ପ୍ରତିନିଧି ମାନେ ଚୁପଚାପ ବସିବେ। ଲୋକ ପ୍ରତିନିଧି ମାନେ ଉତ୍ତରଦାୟୀ, ଲୋକଙ୍କର କ୍ଷୟ କ୍ଷତି, ଭଲ ମନ୍ଦ, ଉନ୍ନତି, ବିକାଶ ସବୁଥିରେ ଉତ୍ତରଦାୟୀ। ଯଦି ଗଣତନ୍ତ୍ରରେ ଲୋକ ଯାହାକୁ ଭୋଟ ଦେଇଛନ୍ତି ସିଏ ଗୌଣ, ଆଉ ଯିଏ ସରକାରୀ ଲୋକଙ୍କ ପଇସାରେ ଚାକିରି କରିଛି ସିଏ ଯଦି ଲୋକଙ୍କ ପାଖରେ ତାଠୁ ଉର୍ଦ୍ଧ୍ୱରେ, ତାହେଲେ ମୁଁ ତ ଭାବୁଛି ଗଣତନ୍ତ୍ରର ରିରାଇଟ୍ ହବା କଥା, ସମ୍ବିଧାନ ଆଉ ଥରେ ଲେଖା ହବା କଥା।
ଆଜ୍ଞା,
ବିଜୁ ଜନତା ଦଳ ସମ୍ବିଧାନ ଓଡିଶାରେ କେମିତି ଚଲେଇବ ସରକାର ଯଦି ଚାହୁଁଛି, ସିଏ ଗୋଟେ ସମ୍ବିଧାନ ଲେଖୁ କି ଏଇଆ ହିଁ ହବ।
ହଁ ହଁ, ଓକେ ଓକେ। ଉମା ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ।
ଯିଏ
ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଟିକେ ଅଟକିକି ଥାଆନ୍ତୁ, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଶ୍ରୀଯୁକ୍ତ ଉମା ସାମନ୍ତରାୟ, କଥା ଆସୁଛି ଯେ ବିଜେପି ତରଫରୁ ଅଭିଯୋଗ ବି ଆସୁଛି ଯେ ଏପରିକି ଆପଣଙ୍କ ଦଳର ବିଧାୟକ ସମୀର ଦାସ ବି ବର୍ତ୍ତମାନ ସମୟରେ କହିଲେ ଆମକୁ ଯେ ପ୍ରକୃତରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି ଅଞ୍ଚଳରେ କାମ ହେବା ପାଇଁ, ବିଧାୟକମାନେ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ, ଲୋକଙ୍କର ସମ୍ପୃକ୍ତି ରହୁଛି କି ନାହିଁ, ଟଙ୍କା ବିନିଯୋଗ ହେଉଛି ନା ହରିଲୁଟ୍ ହେଉଛି, ସେ କଥା ଜାଣିବା ପାଇଁ ସିଏମ୍ଓ ପ୍ରୟାସ କରୁଛି ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସୁଛନ୍ତି 5ଟି ସଚିବ।
ଆଜ୍ଞା,
ତ ଏଠି ବିଜେପି ନେତୃତ୍ୱ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଆସ୍ଥା, ବିଶ୍ୱାସ ଆଉ ବିଶ୍ୱସନୀୟତା ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ହରାଇ ଦେଲେଣି କି, ସେଥିପାଇଁ 5ଟି ସଚିବଙ୍କ ମାଧ୍ୟମରେ କାମର ସମୀକ୍ଷା ହେଉଛି।
ପ୍ରତ୍ୟେକ ଅଫିସର ନିଯୁକ୍ତି ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଞ୍ଚଳକୁ ଯାଇ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ। ବିଧାୟକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ବିଧାୟକ ପ୍ରତିଦିନ 200 250 ଲୋକଙ୍କୁ ଭେଟିବା ସହିତ ଅଞ୍ଚଳ ଗସ୍ତ କରିକିରି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଆଉ କିଛି ବଡ କାର୍ଯ୍ୟକ୍ରମ ରହିଛି, ଯୋଉ କାର୍ଯ୍ୟକ୍ରମ ସମୀକ୍ଷା ହେବା ନିହାତି ଆବଶ୍ୟକତା ପଡିଛି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T secretary B Kartik Pandian ସିଏ ଆସିକିରି ଲୋକମାନଙ୍କ ସହିତ ପହଞ୍ଚି ଭେଟୁଛନ୍ତି, ମା ମାନଙ୍କ ସହିତ ଭେଟୁଛନ୍ତି।
ନାଇଁ, ପ୍ରତି ବିଭାଗରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ଆସିପାରିବେ, ମନ୍ତ୍ରୀମାନେ ଆସି ସମୀକ୍ଷା କରିପାରିବେ ବଡ଼ କାର୍ଯ୍ୟର।
ଏବେ ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି। ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସିଏ ମଧ୍ୟ ବି ଯାଇକିରି ସେଠି ପହଞ୍ଚିକିରି ମଧ୍ୟ ବି ଗ୍ରିଭାନ୍ସ ନେଉଛନ୍ତି।
ହଁ,
ତେଣୁ ଏକଥାକୁ ବିଜେପି ଉଠଉଛି।
ଆଚ୍ଛା, ଏଇ କାର୍ଯ୍ୟକ୍ରମଟି, ଏଇ ଯୋଉ 5ଟି ସଚିବଙ୍କର ଗସ୍ତ ମାଧ୍ୟମରେ ଯୋଉ ଅଞ୍ଚଳର ସାମୂହିକ ବିକାଶ ହେଇଛି କି ନାହିଁ, ଏଇ କାର୍ଯ୍ୟକ୍ରମଟି ଗତ କେତେ ଦିନ ହେଲା ଆରମ୍ଭ ହୋଇଛି ଆପଣଙ୍କ ଜାଣତରେ ଶ୍ରୀଯୁକ୍ତ ସାମନ୍ତରାୟ?
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, କେନ୍ଦ୍ର ସରକାରଙ୍କର ସଚିବ ସିଏ ବି ଆସୁଛନ୍ତି ନା ନାହିଁ ପ୍ରୋଗ୍ରାମରେ? ଆସିକି ଲୋକଙ୍କୁ ଭେଟୁଛନ୍ତି?
ନାଇଁ, ମୋ ପ୍ରଶ୍ନ ଟିକେ ଅଲଗା ଶ୍ରୀଯୁକ୍ତ ଉମା ସାମନ୍ତରାୟ। ମୋ ପ୍ରଶ୍ନଟି ହେଉଛି ଯେ ଏଇ ପ୍ରକ୍ରିୟାଟି କେତେ ଦିନ ଧରି ଚାଲିଛି, ବିଗତ କେତେ ଦିନ ହେଲା ଚାଲିଛି ଆପଣଙ୍କ ଜାଣତରେ?
ଆଜ୍ଞା, ଆପଣମାନେ ନିଜେ ଦେଖୁଛନ୍ତି, 5ଟି ସେକ୍ରେଟାରୀ ଯୋଉଠିକି ଯାଉଛନ୍ତି, ଲୋକମାନଙ୍କଠୁ ଗ୍ରିଭାନ୍ସ ଆଣିକି ସେଟା ମୁଖ୍ୟମନ୍ତ୍ରୀକି ଦଉଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ତାର ପ୍ରତିକାର କରୁଛନ୍ତି।
ଏବଂ ବିଧାୟକ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଣ ଅପହଞ୍ଚ?
ମୁଖ୍ୟମନ୍ତ୍ରୀ, ଆମେ ମାନେ ମଧ୍ୟ ବିଧାୟକ ହେଲେ ବି ବିଧାୟକ ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଅନେକ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ
ତ ଏଇ ତ ଦ୍ୱନ୍ଦ୍ୱ ଆସିବ, କାରଣ ଦେଖନ୍ତୁ, ଗୋଟିଏ ଅଞ୍ଚଳର ଗୋଟିଏ କାମ ପାଇଁ ବିଧାୟକ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ସମାନ କାମ ପାଇଁ ବା ସମାନ କଥା ପାଇଁ ସଚିବ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱରେ ଆସିବେ, କନଫ୍ୟୁଜନରେ ଆସିବେ, ଏ ତ ନିଷ୍ପତ୍ତି ହେଇପାରିବନି। ଗୋଟିଏ କାମ ଯେତେବେଳେ ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ବ୍ୟକ୍ତି ଉଠେଇବେ। ଆଜ୍ଞା।
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଏମାନଙ୍କର ସଚିବ ତାହେଲେ ଅଛନ୍ତି କାହିଁକି? ସଚିବ ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମ ସମସ୍ତ ସଚିବଙ୍କ ଦ୍ୱାରା ବି କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହଉ କି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହଉ, ଯଦି ସେମାନେ ଅଞ୍ଚଳକୁ ଯାଇ ପ୍ରୋଜେକ୍ଟ ଦେଖି କେତେ କାମ ହେଇଛି, କେତେ ପ୍ରୋଗ୍ରେସ ହେଇଛି, ଆଉ କେତେ ଆଗକୁ ହେଇପାରିବ, ସେ ଏକଥା କଲେ ସେଥିରେ ତ୍ରୁଟି କୋଉଠି ରହିଗଲା ମୁଁ ଜାଣିପାରୁନି।
ଓକେ, ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ କି ଶ୍ରୀଯୁକ୍ତ ସାମନ୍ତରାୟ? ଏଇ ଯୋଉ ପ୍ରକ୍ରିୟାଟି, ଆପଣ ତ ମୋ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି, ଉତ୍ତର ଦଉନାହାନ୍ତି। ଧରନ୍ତୁ 6 ମାସ, ବର୍ଷେ, 2 ବର୍ଷ ଭିତରେ ଏଇ କାର୍ଯ୍ୟକ୍ରମଟି ଅଧିକ ଆରମ୍ଭ ହୋଇଛି ଯେ ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ସେ କାମର ତଦାରଖ କରିବେ। ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷର ଶାସନ କାଳ ଭିତରେ ଏଇ 2 ବର୍ଷକୁ ଯଦି ମାଇନସ୍ କରିବେ, ତାହେଲେ ଆଉ 21 ବର୍ଷ ସମୀକ୍ଷା କେମିତି ହେଉଥିଲା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରୋଜେକ୍ଟ ଦେଖିକି ଆସିଲା ପରେ ସେ ସାଙ୍ଗେ ସାଙ୍ଗେ
ଓକେ।